ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ସୂଚନା ପାଇଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଅଫିସିଆଲ ୱେବସାଇଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା ସରକାରୀ ଅପଡେଟ୍ ଏଥିପାଇଁ ଦାୟୀ ରହିବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, welcome back to Odisha ସରକାରୀ ଅପଡେଟ୍। ମୁଁ ଆପଣମାନଙ୍କ ପାଇଁ ଆଜି ଏମିତି ଗୋଟେ ଖବର ନେଇକି ଆସିଛି, ଯାହା ଆପଣମାନଙ୍କର ଲାଇଫକୁ ବଦଳାଇ ଦେଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜର ଗୋଟେ ଛୋଟ ବିଜନେସ୍ ରନ୍ କରୁଛନ୍ତି କିମ୍ବା ଆପଣଙ୍କ ନିଜ ହାତରେ କିଛି କାମ କରି ଦି ପଇସା ରୋଜଗାର କରୁଛନ୍ତି, ଯେମିତିକି ଲୁଗା ସିଲେଇ ହେଇଗଲା, କାଠ କାମ ହେଇଗଲା କିମ୍ବା ମାଟି କାମ ହେଇଗଲା, ଆଉ ଆପଣମାନଙ୍କୁ ନିଜ ବିଜନେସକୁ ବଢ଼େଇବା ପାଇଁ ଆପଣମାନଙ୍କୁ ଟଙ୍କା ଦରକାର ହେଉଛି, ତାହେଲେ ଏଇ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ସାଧାରଣତଃ ଯେତେବେଳେ ଆମ ଗରିବ ଲୋକଙ୍କୁ ଲୋନ୍ ଦରକାର ହୁଏ, ଆମେମାନେ ବ୍ୟାଙ୍କ ପାଖକୁ ଯାଏ, କିନ୍ତୁ ବ୍ୟାଙ୍କ ଆମକୁ ସିଧାସଳଖ ମନା କରିଦିଅନ୍ତି, କାରଣ ଆମ ପାଖରେ କୌଣସି ଗ୍ୟାରେଣ୍ଟି ନଥାଏ। ବାଧ୍ୟ ହୋଇ ଆମେ ପ୍ରାଇଭେଟ ଲୋକଙ୍କଠୁ ହାଇ ଇଣ୍ଟରେଷ୍ଟରେ ଟଙ୍କା ଆଣୁ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଗୋଟେ ଏମିତି ଯୋଜନା ବିଷୟରେ କହିବି, ଯେଉଁଥିରେ ଆପଣମାନଙ୍କୁ ଟଙ୍କା ମିଳିବ, ତା ପୁଣି 3 ଲକ୍ଷ ଟଙ୍କାର ଲୋନ୍, ତା ପୁଣି ବିନା ଗ୍ୟାରେଣ୍ଟିରେ। ଆଜ୍ଞା ହଁ, ଖାଲି ସେତିକି ନୁହେଁ, ମାଗଣାରେ ଆପଣମାନଙ୍କୁ ଟ୍ରେନିଂ ପ୍ରୋଭାଇଡ କରାଯିବ। ଟ୍ରେନିଂ ସମୟରେ ଆପଣମାନଙ୍କୁ ଦିନକୁ 500 ଟଙ୍କାର ଷ୍ଟାଇପେଣ୍ଡ ମିଳିବ ଆଉ ଯନ୍ତ୍ରପାତି ମାନେ ଟୁଲ୍ସ କିଣିବା ପାଇଁ 15,000 ଟଙ୍କାର ଇ ଭାଉଚର ସମ୍ପୂର୍ଣ୍ଣ ରୂପରେ ମାଗଣାରେ ମିଳିବ। ଏହି ଯୋଜନାର ନାଁ ହେଉଛି ପିଏମ୍ ବିଶ୍ୱକର୍ମା ଯୋଜନା। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇ କହିବି ଯେ ଏଥିରେ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର କ'ଣ କ'ଣ କ୍ୱାଲିଫିକେସନ ଦରକାର, କେଉଁ 18ଟି କାମ କରୁଥିବା ଲୋକମାନଙ୍କୁ ଏଇ ଟଙ୍କା ମାନେ ଏଇ ସୁବିଧା ମିଳିପାରିବ, ଆଉ ଆମ ଓଡ଼ିଶାରେ କେମିତି ନିଜ ପାଖରେ ଥିବା ସିଏସସି ସେଣ୍ଟରକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏ ପିଏମ୍ ବିଶ୍ୱକର୍ମା ଯୋଜନାଟି 2 ବର୍ଷ ତଳର ହେଇଥିଲେ ବି ଏବେ ବର୍ତ୍ତମାନ ଓଡ଼ିଶା ସରକାର ଏହାକୁ ଜୋରସୋରରେ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆଜି ଆମେ ଏଇ ବିଷୟରେ ଜାଣିବା ନିହାତି ଭାବରେ ଦରକାର। ଯଦି ଭିଡ଼ିଓଟିକି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନଙ୍କୁ ଏଠି ମୁଁ ରିକ୍ୱେଷ୍ଟ କରି ରଖେ, ଯଦି ଆଜି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ସେ ଯୋଉ ରେଡ୍ ବଟନ୍ ଦେଖୁଛନ୍ତି, ତା ସାଇଡ୍ରେ ଥିବା ଅଲ୍ ନୋଟିଫିକେସନ ବଟନକୁ ବି ଅନ୍ କରିଦିଅନ୍ତୁ। ତା ଫଳରେ କ'ଣ ହବ ନା, ଆମେ ଯେବେ ବି ଭିଡ଼ିଓ ଅପଲୋଡ କରିବୁ, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ ଚାଲିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ପିଏମ୍ ବିଶ୍ୱକର୍ମା ଯୋଜନାରେ ଆପଣଙ୍କୁ ପ୍ରକୃତରେ କ'ଣ କ'ଣ ବେନିଫିଟ ମିଳିବ। ମୁଁ ଏହାକୁ ପାଞ୍ଚଟି ପଏଣ୍ଟରେ ଆପଣମାନଙ୍କୁ ବୁଝେଇବି, ଟିକେ ଧ୍ୟାନ ଦେଇ ଆପଣମାନେ ଶୁଣିବେ। ବେନିଫିଟ ନମ୍ବର 1, 3 ଲକ୍ଷ ଟଙ୍କାର ଲୋନ୍। ସବୁଠାରୁ ବଡ଼ ଫାଇଦା ହେଉଛି ବିଜନେସ୍ ଲୋନ୍। ଆପଣମାନଙ୍କୁ ଟୋଟାଲ 3 ଲକ୍ଷ ଟଙ୍କାର ଲୋନ୍ ମିଳିବ। ସେଇଟା ବି ଦୁଇଟି ଫେଜ୍ରେ ଆପଣଙ୍କୁ ମିଳିବ ଏବଂ କୌଣସି ପ୍ରକାରର ଗ୍ୟାରେଣ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଫାର୍ଷ୍ଟ ଫେଜ୍ରେ ଆପଣମାନଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିବ, ଯାହାକୁ ଆପଣମାନେ 18 ମାସ ଭିତରେ ସୁଝିବା ପାଇଁ ପଡ଼ିବ। ସେକେଣ୍ଡ ଫେଜ୍ରେ ଯଦି ଆପଣମାନେ ପ୍ରଥମ ଯେଉଁ 1 ଲକ୍ଷ ଟଙ୍କା ନେଇଛନ୍ତି, ତାକୁ ଠିକ୍ ଭାବରେ ସୁଝି ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଆଉ 2 ଲକ୍ଷ ଟଙ୍କାର ଲୋନ୍ ମିଳିବ, ଯୋଉଟାକି ଆପଣମାନଙ୍କୁ ନେକ୍ସଟ 30 ମାସ ଭିତରେ ସୁଝିବା ପାଇଁ ପଡ଼ିବ। ଏବଂ ସବୁଠାରୁ ଖୁସି କଥା, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏଥିରେ କୌଣସି ବି ଆପଣମାନଙ୍କୁ ଜମି ପଟ୍ଟା କିମ୍ବା ସୁନା ବନ୍ଧା ପକାଇବା ପାଇଁ ପଡ଼ିବନି। ଗ୍ୟାରେଣ୍ଟି ବିନା ଆପଣମାନଙ୍କୁ ଏଇ ଲୋନ୍ ମିଳିଯିବ ଏବଂ ଏଇ ଲୋନ୍କୁ ବାର୍ଷିକ 5%, ସବୁଠୁ ମିନିମାଲ ଲୋନ୍ ଇଣ୍ଟରେଷ୍ଟ ରେଟ୍ରେ ଆପଣମାନଙ୍କୁ ଏଇ ଲୋନ୍ଟି ମିଳିଯିବ। ବେନିଫିଟ ନମ୍ବର 2, 15,000 ଟଙ୍କା ଟୁଲ୍ କିଟ୍ ଇ ଭାଉଚର। ଏହା ମାନେ ଆପଣମାନେ ଯେଉଁ କାମ କରନ୍ତି, ସେଥିପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ମାନେ ମଡର୍ଣ୍ଣ ଟୁଲ୍ସ କିଣିବା ପାଇଁ ସରକାର ଆପଣମାନଙ୍କୁ 15,000 ଟଙ୍କାର ଗୋଟେ ଟୁଲ୍ କିଟ୍ ଇ ଭାଉଚର ଆପଣମାନଙ୍କୁ ପ୍ରୋଭାଇଡ କରିବେ। ଏଇଟା ଆପଣଙ୍କୁ କ୍ୟାସ୍ ଆକାରରେ ମିଳିବନି, ଯେମିତିକି କହିଲେ ଆପଣମାନଙ୍କୁ ଭାଉଚର ଆକାରରେ ଆପଣଙ୍କ ମୋବାଇଲକୁ ଆସିଯିବ, ଯୋଉଟାକି ଆପଣମାନେ ୟୁଜ୍ କରିକି ଆପଣମାନେ ମଡର୍ଣ୍ଣ ଟୁଲ୍ସ ବା ମଡର୍ଣ୍ଣ ମେସିନ୍ସ ବଗେରା କିଣିପାରିବେ। ଏବଂ ଏଇ ଟଙ୍କାକୁ ଆପଣମାନଙ୍କୁ ଆଉ ରିଟର୍ନ କରିବା ପାଇଁ ପଡ଼ିବନି କି ସୁଝିବାକୁ ପଡ଼ିବନି। ଏଇଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ମିଳିବ। Benefit number 3, free skill training with 500 ଟଙ୍କା ଷ୍ଟାଇପେଣ୍ଡ ପର ଡେ ହିସାବରେ। ଆପ୍ଲାଏ କରିବା ପରେ ସରକାର ଆପଣଙ୍କୁ ଆପଣଙ୍କ କାମ ହିସାବରେ ଆହୁରି ଏକ୍ସପର୍ଟ କରିବା ପାଇଁ 5ରୁ 7 ଦିନର ଗୋଟେ ବେସିକ୍ ଟ୍ରେନିଂ ପ୍ରୋଭାଇଡ କରିବେ। ଆଉ ଖାସ କଥା ଇଏ ହେଉଛି, ଟ୍ରେନିଂ ନେଲା ବେଳେ ଆପଣଙ୍କର କାମ ମାନେ ଯୋଉ ରେଗୁଲାର ଆପଣ କାମ କରୁଛନ୍ତି, ତା ଦେହରୁ ଆପଣମାନେ ବାଧାପ୍ରାପ୍ତ ହବ। ସେଥିପାଇଁ ସରକାର ଆପଣମାନଙ୍କୁ ଡେ ୱାଇଜ ଆପଣଙ୍କୁ 500 ଟଙ୍କାର ଷ୍ଟାଇପେଣ୍ଡ ପ୍ରୋଭାଇଡ କରିବେ ଏବଂ ଆପଣମାନେ ଚାହିଁଲେ 15 ଦିନର ଆଡଭାନ୍ସ ଟ୍ରେନିଂ ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମେ କଥା ହେବା ବେନିଫିଟ ନମ୍ବର 4, ଯୋଉଟା କି ହେଲା ଡିଜିଟାଲ ଟ୍ରାଞ୍ଜାକ୍ସନ ଇନସେଣ୍ଟିଭ। ଯଦି ଆପଣମାନେ ଫୋନ ପେ କିମ୍ବା ଗୁଗୁଲ ପେ ଜରିଆରେ ନିଜ ଗ୍ରାହକଙ୍କ ଠାରୁ ପେମେଣ୍ଟ ରିସିଭ କରୁଛନ୍ତି, ତେବେ ପ୍ରତି ଟ୍ରାଞ୍ଜାକ୍ସନ ପାଇଁ ସରକାର ଆପଣଙ୍କୁ ₹1 ଇନସେଣ୍ଟିଭ ପ୍ରୋଭାଇଡ କରିବେ। ମାସକୁ ସର୍ବାଧିକ 100ଟି ଟ୍ରାଞ୍ଜାକ୍ସନ ପାଇଁ ସୁବିଧା ମିଳିବ, ମାନେ ଆପଣମାନଙ୍କୁ 100 ଟଙ୍କାର ଏକ୍ସଟ୍ରା ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିବ ଡିଜିଟାଲ ଟ୍ରାଞ୍ଜାକ୍ସନ ଇନସେଣ୍ଟିଭ ମାଧ୍ୟମରେ। Last benefit number 5, PM Vishwakarma certificate and ID card. ଏସବୁ ସହିତ ଆପଣମାନଙ୍କୁ ସରକାରଙ୍କ ତରଫରୁ ଗୋଟେ ଅଫିସିଆଲ ସାର୍ଟିଫିକେଟ ପ୍ରୋଭାଇଡ କରାଯିବ ଏବଂ ତା ସହିତ ଆପଣମାନଙ୍କୁ ଆଇଡି କାର୍ଡ ପ୍ରୋଭାଇଡ କରାଯିବ ୱାନ୍ସ ଆପଣମାନଙ୍କର ଟ୍ରେନିଂ କମ୍ପ୍ଲିଟ ହେଲା ପରେ, ଯାହା ପ୍ରମାଣ କରିବ ଯେ ଆପଣ ଜଣେ ରେଜିଷ୍ଟର୍ଡ କାରିଗର ବୋଲି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏଥିପାଇଁ କିଏ କିଏ ଆପ୍ଲାଏ କରିପାରିବେ? ଏହି ଯୋଜନାରେ 18 ପ୍ରକାର ପାରମ୍ପରିକ କାମକୁ ତା ଦେହରେ ସାମିଲ କରାଯାଇଛି। ମୁଁ ଗୋଟି ଗୋଟି କରି ସବୁ ପଢିବାଟା ଟିକେ ଡିଲେ ହେଇଯିବ। ଆପଣମାନେ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି, ଯୋଉଥିରେ ରହିଯାଇଛି କାର୍ପେଣ୍ଟର, ମାନେ ବଢେଇ, ଯୋଉମାନେ କାଠ କାମ କରନ୍ତି। ସେଇଭଳି ରହିଗଲେ ବୋଟ୍ ମେକର, ଯୋଉମାନେ ଡଙ୍ଗା ତିଆରି କରନ୍ତି। ସେଇଭଳି ଆହୁରି କିଛି ଲିଷ୍ଟ ବି ଅଛି ଆପଣମାନଙ୍କ ସାମ୍ନାରେ, ଆପଣମାନେ ଦେଖିପାରୁଛନ୍ତି। ଗୋଲ୍ଡ ସ୍ମିଥ ହେଇଗଲେ ବଣିଆ, ଯୋଉମାନେ ସୁନା ରୂପା କାମ କରନ୍ତି ସେମାନେ ବି ହେଇଗଲେ। ମ୍ୟାସନ ହେଇଗଲେ ରାଜମିସ୍ତ୍ରୀ କାମ କରୁଥିବା ଲୋକମାନେ। ଡଲ୍ ଆଣ୍ଡ ଟୟ ମେକର ବି ହେଇଗଲେ, ବାର୍ବର ହେଇଗଲେ। ଏଇ ଟାଇପର 18 ପ୍ରକାର କାମକୁ ଗଭର୍ଣ୍ଣମେଣ୍ଟ ଏଥିରେ ଆପ୍ରୁଭାଲ ଦେଇଛନ୍ତି। ଯଦି ଆପଣମାନଙ୍କର ସ୍କ୍ରିନରେ ଦେଖୁଥିବା ଏଇ 18ଟି କାମ ଭିତରୁ ଗୋଟେ କାମ ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ଏଇ ସ୍କିମ୍ ପାଇଁ ଏଲିଜିବଲ ଅଛନ୍ତି। ଏବେ ଆସନ୍ତୁ ଜାଣିବା କିଛି କଠୋର ନିୟମ ବିଷୟରେ, ଯାହା ପାଇଁ ବହୁତ ଲୋକଙ୍କର ଆପ୍ଲିକେସନ ରିଜେକ୍ଟ ହୋଇଯାଉଛି। ଦୟାକରି ଏସବୁକୁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ନିହାତି ଭାବରେ ଦରକାର। ଇଏ ହେଉଛି ମ୍ୟାଣ୍ଡେଟରୀ ପଏଣ୍ଟ। ଆପଣମାନେ ଗତ 5 ବର୍ଷ ଭିତରେ ସରକାରଙ୍କର କୌଣସି ବଡ଼ ଲୋନ୍, ଯେମିତିକି ପିଏମ୍ ଇପିଜି, ପିଏମ୍ ସ୍ୱନିଧି କିମ୍ବା ମୁଦ୍ରା ଲୋନ୍ ନେଇନଥିବେ। ଯଦି ଆପଣମାନେ ଲୋନ୍ ନେଇଛନ୍ତି, ତାହାକୁ ଅଲରେଡି ଆପଣମାନେ ସୁଝି ସାରିଥିବେ, ତାହେଲେ ଆପଣମାନେ ନୂଆ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ଥାର୍ଡ ରହିଲା ଫ୍ୟାମିଲି ରୁଲ୍, ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଏଠି। ଗୋଟେ ପରିବାରର କେବଳ ଜଣେ ହିଁ ଏଇ ସ୍କିମ୍ରେ ଆପ୍ଲାଏ କରିପାରିବେ। ସରକାରଙ୍କ ନିୟମ ଅନୁସାରେ ଗୋଟେ ପରିବାର ମାନେ ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ଅବିବାହିତ ପିଲା। ଯଦି ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ଆପ୍ଲାଏ କରିସାରିଛନ୍ତି, ତାହେଲେ ସେ ଘରର ପୁରୁଷ ମାନେ ମେଲ୍ କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବ ନାହିଁ। ଏବଂ ଲାଷ୍ଟ, ଯଦି ଆପଣଙ୍କ ପରିବାରରେ କିଏ ସରକାରୀ ଚାକିରି କରୁଛନ୍ତି, ତାହେଲେ ଆପଣମାନେ ଏଇ ସ୍କିମ୍ର ଲାଭ ପାଇପାରିବେ ନାହିଁ। ବର୍ତ୍ତମାନ ଆପଣମାନେ ରୁଲ୍ସ ବିଷୟରେ ଜାଣିସାରିଲେ। ଏବେ ଆମେ କଥା ହେବା ଡକୁମେଣ୍ଟସ କ'ଣ କ'ଣ ଦରକାର ହବ। ମାତ୍ର ତିନୋଟି ମୁଖ୍ୟ ଡକୁମେଣ୍ଟ ଏଥିରେ ଆବଶ୍ୟକତା ଅଛି। ଫାର୍ଷ୍ଟ ହେଲା ଆଧାର କାର୍ଡ। ଆପଣଙ୍କ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଭାବରେ ଦରକାର, କାହିଁକିନା ଯେତେବେଳେ ଆପଣମାନେ ରେଜିଷ୍ଟର କରିବେ, ସେତେବେଳେ ଆପଣଙ୍କ ନମ୍ବରକୁ ଓଟିପି ଆସିବ। ଯଦି ଆପଣମାନଙ୍କର ଲିଙ୍କ ନାହିଁ, ତାହେଲେ ଏବେ ହିଁ ଲିଙ୍କ କରାଇ ନିଅନ୍ତୁ। ସେକେଣ୍ଡ ରହିଲା ବ୍ୟାଙ୍କ ପାସବୁକ୍। ଆପଣଙ୍କର ଗୋଟେ ନିଜସ୍ୱ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଭାବରେ ଦରକାର, ଏ ସ୍କିମ୍ରେ ଆପଣମାନେ ଆପ୍ଲାଏ କରିବା ପାଇଁ ଯଦି ଚାହୁଁଛନ୍ତି। ଥାର୍ଡ ରହିଲା ରାସନ କାର୍ଡ। ଏହା ଅତ୍ୟନ୍ତ ଜରୁରୀ, କାରଣ ରାସନ କାର୍ଡରୁ ହିଁ ସରକାର ଜାଣିପାରିବେ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି, ମାନେ ଆପଣଙ୍କ ପରିବାରରେ ଟୋଟାଲ କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ନାହିଁ, ତାହେଲେ ସମସ୍ତ ପରିବାରଙ୍କର ଆଧାର କାର୍ଡ ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ ଦବାକୁ ପଡିବ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପ୍ଲାଏ କିଭଳି ଭାବରେ କରିବେ? ଫ୍ରେଣ୍ଡସ୍, ବହୁତ ଲୋକ ଇଏ ଭାବନ୍ତି କି ନିଜ ଘରେ ବସି ମୋବାଇଲ ମାଧ୍ୟମରେ ଆପ୍ଲାଏ କରିଦେବେ, କିନ୍ତୁ ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖୁଛି ଯେ ବିଶ୍ୱକର୍ମା ଯୋଜନା ଆପଣମାନେ ଘରେ ବସି ଆପ୍ଲାଏ କରିପାରିବେ ନାହିଁ, କାହିଁକି ନା ଏଥିରେ ବାୟୋମେଟ୍ରିକ ଭେରିଫିକେସନ, ମାନେ ଆପଣଙ୍କ ଆଙ୍ଗୁଠି ଚିହ୍ନ ବାଧ୍ୟତାମୂଳକ ଦେବାକୁ ପଡିବ। ଆଉ ସେ ଫିଙ୍ଗର ପ୍ରିଣ୍ଟ ମେସିନ୍ କେବଳ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ରରେ ଉପଲବ୍ଧ ଥାଏ। ପ୍ରୋସେସ ବିଷୟରେ ଯଦି ଆପଣମାନଙ୍କୁ କହିବି, ଆପଣଙ୍କୁ ନିଜର ଆଧାର କାର୍ଡ, ବ୍ୟାଙ୍କ ଖାତା, ମୋବାଇଲ ଫୋନ ଆଉ ରାସନ କାର୍ଡ ଧରି ନିଜର ପାଖରେ ଥିବା ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ର ଯିବା ପାଇଁ ପଡିବ। ସେଠାରେ ଅପରେଟର pmvishwakarma.gov.in login କରିକି ପୋର୍ଟାଲକୁ ଓପନ କରିବ। ସେଠାରେ ଆପଣମାନଙ୍କର ଆଧାର କାର୍ଡ ଏବଂ ମୋବାଇଲ ନମ୍ବରକୁ ଗୋଟେ ଓଟିପି ପଠେଇବ, ତାକୁ ଭେରିଫାଇ କରିବା ପାଇଁ ପଡିବ। ତାପରେ ଆପଣମାନଙ୍କର ଫିଙ୍ଗରକୁ ଫିଙ୍ଗର ପ୍ରିଣ୍ଟ ମେସିନରେ ବାୟୋମେଟ୍ରିକ ଭେରିଫିକେସନ କରିବା ପାଇଁ ପଡିବ, ମ୍ୟାଣ୍ଡେଟରୀ ସେଇଟା ଅଛି। ତାପରେ ଅପରେଟର ଆପଣଙ୍କ ପୁରା ଫର୍ମକୁ ଫିଲ୍ଅପ୍ କରିବ, କେଉଁ କାମ କରୁଛନ୍ତି ତାହା ସିଲେକ୍ଟ କରିବ ଆଉ ଆପଣଙ୍କର ଡକୁମେଣ୍ଟକୁ ସ୍କାନ କରିକି ଅପଲୋଡ କରିବ। ଏବେ କଥା ହବା ଆପ୍ଲାଏ ହେଲା ପରେ କଣ ହବ। ଏହା ସଙ୍ଗେ ସଙ୍ଗେ ପାସ୍ ମାନେ ଆପ୍ରୁଭ ହୋଇଯାଏନି, ତିନୋଟି ଲେବୁଲରେ ଏହାକୁ ଚେକିଂ କରାଯିବ। ପ୍ରଥମ ହେଲା ଆପଣଙ୍କ ଗ୍ରାମ ପଞ୍ଚାୟତ କିମ୍ବା ଉନ୍ନୟନ କମିଟି, ୟୁଏଲବି ଲେବୁଲରେ ଫାଷ୍ଟ ଚେକ୍ ହବ ଯେ ଆପଣମାନେ ସତରେ ସେଇ କାମ କରୁଛନ୍ତି କି ନାହିଁ। ସେକେଣ୍ଡ ରହିଲା ଡିଷ୍ଟ୍ରିକ୍ଟ ଲେବୁଲ, ମାନେ ଜିଲ୍ଲା କମିଟି ଦ୍ୱାରା ଚେକ୍ କରାଯିବ। ଥାର୍ଡ ରହିବ ଷ୍ଟେଟ ସ୍କ୍ରିନିଂ କମିଟି, ତାକୁ ଫାଇନାଲ ଆପ୍ରୁଭାଲ ଦେବେ।
ସବୁ ଠିକ ହେଲା ପରେ ଆପଣଙ୍କୁ ଟ୍ରେନିଂ ପାଇଁ ଡକାଯିବ ଏବଂ ଟ୍ରେନିଂ ସରିଲା ପରେ ଆପଣମାନଙ୍କୁ 15,000 ଟଙ୍କାର ଫ୍ରି ଇ ଭାଉଚର ପ୍ରୋଭାଇଡ କରାଯିବ ଏବଂ ତା ସହିତ ଆପଣମାନଙ୍କୁ 1 ଲକ୍ଷ ଟଙ୍କାର ୱିଦାଉଟ୍ ଗ୍ୟାରେଣ୍ଟି ଆପଣମାନଙ୍କୁ ଲୋନ୍ ପ୍ରୋଭାଇଡ କରାଯିବ। ଫ୍ରେଣ୍ଡସ୍, ଇଏ ଥିଲା ପିଏମ୍ ବିଶ୍ୱକର୍ମା ଯୋଜନାର ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣମାନେ ଦର୍ଜି କାମ କରୁଛନ୍ତି କିମ୍ବା ଆପଣଙ୍କ ଘରେ କିଏ କାଠ କାମ କରୁଛନ୍ତି, ତେବେ ଡେରି ନ କରି ନିଜ ପାଖରେ ଥିବା ଜନସେବା କେନ୍ଦ୍ର ମାନେ ସିଏସସି ସେଣ୍ଟରକୁ ଯାଇକି ଏହାକୁ ଆପ୍ଲାଏ କରିନିଅନ୍ତୁ। ଏ ଯୋଜନାରେ ପ୍ରକୃତ ଗରିବ କାରିଗରମାନଙ୍କ ପାଇଁ ବହୁତ ହି ଅଧିକ ଲାଭଦାୟକ ହେବାକୁ ଯାଉଛି। ଯଦି ଏ ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ପରିବାରର ହ୍ୱାଟ୍ସଆପ୍ ଗ୍ରୁପରେ ଏବେ ହିଁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏଇ ସ୍କିମ୍ର ବେନିଫିଟ୍ ନେଇପାରିବେ। ଏବଂ ଆପଣମାନଙ୍କ ମନରେ ଯେ କିଛି ବା ଡାଉଟ୍ ଅଛି ଏଇ ପିଏମ୍ ବିଶ୍ୱକର୍ମା ଯୋଜନାକୁ ନେଇ, ତାହେଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କ କୋଶ୍ଚିନ୍ର ବହୁତ ଶୀଘ୍ର ରିପ୍ଲାଏ କରିବା ପାଇଁ। ଏବଂ ତା ସହିତ ଯଦି ଆପଣମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସେ ଯୋଉ ରେଡ୍ ବଟନ୍ ଦେଖୁଛନ୍ତି, ତା ସାଇଡ୍ରେ ଥିବା ଅଲ୍ ନୋଟିଫିକେସନ ବଟନକୁ ବି ଅନ୍ କରିଦିଅନ୍ତୁ। ତା ଫଳରେ କ'ଣ ହବ ନା, ଆମେ ଯୋଉ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ ଚାଲିଯିବ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିବା ସହିତ ଅଲ୍ ନୋଟିଫିକେସନ ବଟନକୁ ଅନ୍ କରିଦିଅନ୍ତୁ। କାଲି ଭେଟ ହବ ଆଉ ଗୋଟେ ନୂଆ ଅପଡେଟ୍ ନୋଟିଫିକେସନ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।